ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ମୋର ଏବେ କାମକୁ ଯିବା ସମୟ ହେଲା। ବର୍ତ୍ତମାନ ମୁଁ କାମକୁ ଯିବି। ମୋର ଏବେ ନାଇଟ୍ ପାଳି ଚାଲିଛି।
अच्छा।
କାମକୁ ଯିବା ସମୟ ହେଲାଣି। ତ ଫ୍ରେଣ୍ଡସ୍, ଇଏ ହେଉଛି ମୋର ଡ୍ୟୁଟି କପଡ଼ା, କାମ କପଡ଼ା। ବର୍ତ୍ତମାନ ଏବେ ସାବୁନ ପେଷ୍ଟ ସରିଯାଇଛି, ଯିବା ସାବୁନ ପେଷ୍ଟ ଟିକେ ଆଣିକି ରଖିବା। କାମକୁ ଯିବା ଭାରି ସମୟ ହେଲାଣି। ପୁଣି ଦେଖା ହେବ ସକାଳୁ। ତ ଫ୍ରେଣ୍ଡସ୍, ଗେଲୁ ପାଇଁ ସାମାନ ପଳେଇ ଆସିଲା। ମୁଁ କ'ଣ କ'ଣ ସାମାନ ଧରି ଆସିଛି ଦେଖନ୍ତୁ। ପେଷ୍ଟଟା 105। ଆଉ ଇଏ ହେଲା ଆମର ସାବୁନ। ସାବୁନ, ବୁବେଲ ସାବୁନ ପାଞ୍ଚଟାକୁ 100 ଟଙ୍କା, ଗୋଟେ ଗୋଟେ ଆଣିଲେ 25 ଟଙ୍କା, ଗୋଟେ ଫ୍ରି ଆଉଛି ଏଥିରେ। ଆଉ ଶ୍ୟାମ୍ପୁ। ଗେଲୁ ପାଇଁ ଏଇଟା ଅଛି ଆଇସ୍କ୍ରିମ୍ଟା, ଚକୋବାର। ଗେଲୁ ଏବେ ଖାଇବ। ମୋର କାମ ଯିବା ସମୟ ହେଲାଣି, ମୁଁ କାମ ଯାଉଛି। ପୁଣି ସକାଳୁ ଆସୁଛି।
ଆଉ ସାମ୍ପୁ ଅଛି, ଆଉ ସାମ୍ପୁ ଅଛି। ଏ ସାମ୍ପୁଟା ଟିକେ ରଖିଦିଅ।
କେଉଁ ସାମ୍ପୁଟା? ଏଇଟା ହେଡ୍ ଗୋଟେ 2 ଟଙ୍କା। ସେଇଟା ତୁମ ପାଇଁ, ସେଇଟା ତୁମ ପାଇଁ, ସେଇଟା ମୋ ପାଇଁ। ଆଇସ୍କ୍ରିମ୍ ଏଇଟା 10 ଟଙ୍କା ଗୋଟେ ଆଇସ୍କ୍ରିମ୍। ଭଲ ଲାଗୁଛି? ତୁମେ କୁହ, ମୁଁ ଯାଉଛି, ମୋର କାମ ଟାଇମ୍ ହେଲାଣି ନା। ତ ଫ୍ରେଣ୍ଡ, ବର୍ତ୍ତମାନ ସମୟ ହେଲାଣି କାମକୁ ଯିବା ସମୟ। 7ଟାରେ କାମ ଥିଲା ମୋର, ଘରେ ଆଗ 7ଟା ହେଲାଣି। ସାମାନ ଟିକେ ନଥିଲା, ସାମାନ ଟିକେ ଆଣିବାକୁ ପଡ଼ିଲା। ତ ପୁଣି ଦେଖା ହେବ ସକାଳୁ, ଆସୁଛି, ପୁଣି ଦେଖା ହେବ ସକାଳୁ। ଭଲ ଲାଗୁଛି ନା? ମୁଁ ଆଉ ଖାଇନି, ତମେ କୁହ, ମୋ ଟାଇମ୍ ମୁଁ ଯାଉଛି।
ଆଉ ଟିକେ ଖ, ଟିକେ ଖ, ଭଲ ଲାଗୁଛି।
समझ रहे हो? समझ रहे हो? समझ रहे हो ना?
ମାନେ 10 ଟଙ୍କା ସିନା ଆଇସ୍କ୍ରିମ୍ ନେଉଛି, ବଢ଼ିଆ ମଜା ଲାଗୁଛି ନାଇଁ?
अच्छा।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ କାମରୁ ପଳେଇ ଆସିଲି। ସନ୍ଧ୍ୟା 7ଟା ଯାଇଥିଲି, ଏବେ ସକାଳ 7ଟାକୁ ଆସିଲି। ଦୀର୍ଘ 12 ଘଣ୍ଟା କାମ କରିବାକୁ ପଡ଼ୁଛି ଆମର କାମ।
अरे कहना क्या चाहते हो?
ବର୍ତ୍ତମାନ ଗେଲୁ ବେସର ବାଟୁଛନ୍ତି।
ତାଙ୍କ ତ ଇଣ୍ଡିଆ କହୁଛନ୍ତି, ଆଉ ସେ ତାଙ୍କ ଇଣ୍ଡିଆ ନମ୍ବର ପକେଇ ଦଉଛି ଆଉ।
କେନ୍ଟା?
ସେ ପିଲା ଯାକ ନାଇଁ କି, ସେ ପିଲା ଯାକ ବୁଢ଼ିବାକୁ ନଉଥିଲେ। ମୁଁ କହିଲି ରହ, ମୁଁ ବୁଢ଼େଇ ଦେଇ ତାପରେ ତତେ ଦେଇ କୋଇ ଆଣିକି ଇଏ ପକେଇ ଦଉଛି, ଝାଡ଼ା ଯାଉଛି ଭିତରେ ସେ ପିଲା।
କେନ୍ଟା?
ସେ ଯୋଉ ପିଲାଟା ନାଇଁ କି, ଉପରେ ଯୋଉ ପିଲାଟା ନାହିଁ, ସେ ରାନ୍ଧିବେ ତାଙ୍କେ ପାଣି ଭରିବେ ବୋଲି। ସେ କହିଲେ କି ଆଣ୍ଟି ମେ ଭଲ ମୋର ମେ ବଚ୍ଚା ରୋ।
ନେଲା ପରା।
ହଁ।
ନେଲା ପରା।
ଇଏ ପଛରେ ଦେଲା ଏବେ, ମୁଁ ଯାଉନୁ ଦେଇକି ଯାଉ।
ଏ ସିଟ୍ ରଖିଥିଲେ ଆଜ୍ଞା।
ହଁ, ମୁଁ ଦେଇକି ତାପରେ କଣ କରୁ?
ଆଉ ଦେଇଦେଲେ ସିନା ହବ।
ଆମେ 11ଟା ରାତି ପର୍ଯ୍ୟନ୍ତ ତମ ଘରେ।
ମୁଁ ଦେଇନୁ? ହଁ, ମୁଁ ଦେଇଛି ନା ନାଇଁ?
ଧୋଇଛି ଅଙ୍କଲ, ଧୋଇଛି। ମୋ ଚାରିଟା ରାତିରେ ମୁହଁ ଧୁଆ ହେଇଯାଉଛି।
सब क्या देखना पड़ रहा है?
ଦେଇଛୁ?
ସେ ତାକୁ
अच्छा है मैं अंधा हूँ।
ଶୀତ ଲାଗୁଛି, ଶୀତ ଲାଗୁଛି।
ମୋବାଇଲ ଭଳିଆ ହେଲା।
ଶୀତ ଦିନ ଆଇଲାଣି ତ ମୋବାଇଲ ମୋବାଇଲ ଦେଇକି କେମିତି ହେଉଛି?
ସେ ପଳାଇ ପଳାଇ କହୁଛି।
ଖାଲି ପଳେଇ ମୋବାଇଲ ଦେଇକି ଧରିକି କେମିତି ପଳେଇ ମୋବାଇଲଟା।
ତମ ଝିଅ ଆଉ ଟିକେ ବଡ଼ ହେଲେ ମୋବାଇଲ ଆଣିକି ଘର କଥା କରିଦବ।
ହଁ, ଏ ଏ ଏ।
ବାଣୀ ହେଇଯାଉଛି ମୋବାଇଲ ବାଣୀ।
କେଉଁ ମିଶି ବାଟୁଛ?
କଣ ବାଟୁଛି କି? ସୋରିଷ, ଜିରା, ଅଦା, ମରିଚ।
ହେଁ?
ସୋରିଷ, ଜିରା, ରସୁଣ, ଅଦା, ମରିଚ।
ଭିଡ଼ିଓ କରୁଛ ଟିକେ। ଏ ଝାମ୍ପୁରା ମୁଣ୍ଡାରେ ଭିଡ଼ିଓ।
क्या ଆଇଟମ୍ କ'ଣ ଆଜି?
ଝାମ୍ପୁରା ମୁଣ୍ଡରେ ଭିଡ଼ିଓ।
ଆଜି क्या ଆଇଟମ୍ ରେ?
ଆଜି କଣ? ଆଜି ଆମର ନୂଆ ଆଇଟମ୍ ବନା ହବ, ମଞ୍ଜି
କି ନୂଆ ଆଇଟମ୍? ମଞ୍ଜି ଆଳୁ।
ମଟର ଆଳୁ କୁହ, ମଞ୍ଜି ଆଳୁ କହୁଛ କେବଳ।
ମଞ୍ଜି ଆଳୁ ନୂଆ ଆଇଟମ୍।
ତମେ ପାଲକ ଏଟା ଖାଉନ କି? ପଇସା ଖାଉନା?
ପଇସା।
ପଇସା।
ସବୁ ସବୁ।
ନାଳର ଅଲଗା।
ଏ ଦେହ ଭଲ ହେ?
ସବୁ ଚାଲିଛି ଆମର।
ପଇସା ଦେହ ଭଲ ନାହିଁ କି ଭାଇନା? ଦେଖିଲେ ଦେଖିଲେ, ଅଙ୍କଲ କଣ କରୁଛ? Video video. Bye ବୋଲ ଅଙ୍କଲ, ବାଏ ବାଏ। ଏବେ କେତେ ଦିନ କି ଲାଗିବ?
ହେଁ?
ମୁଁ କହିଲି ଆମ
ଲୋକ ଗ୍ରାଇଣ୍ଡର ନାହିଁ, ସେଥିପାଇଁ ଆମେ ଆଙ୍ଗରେ ବାଟୁଛୁ ହେଲା।
अच्छा।
ବୋପା ହେରିକା ଟ୍ରେନରେ କେମିତି ଧରିକି ଯାଇ ଲୋକମାନେ ବହି ପଡ଼ିଗଲେ ଭାଙ୍ଗିଯିବ ଆଉଥରେ। ଲୋକମାନେ ତା ଉପରେ
ଛେଚି ଦଉନ, ଛେଚିକି ବାଟିଲେ ହବନି କି?
ଛେଚିଲା ବେଳକୁ ଚାରିଆଡ଼େ ପଡ଼ିଯାଉଛି। ଏଇଟା ସୁବିଧା ଲାଗୁନି ଛୋଟଟା।
ସବୁ ଦିଟା ମଚ ବାଟିବ କି?
ମଜା ଆସେ।
ଆରେ ଦିଟା ମଚ ତ ରାଗ ହେଇଯାଉଛି।
ତମେ ସେ ଭାଇଆଣୀ ଭଳିଆ ରାନ୍ଧୁଛ ପରା ଜଣା ପଡୁଛି।
ନାଇଁ ନାଇଁ, ଆଙ୍କେ ରାଗ ଖାଉଛନ୍ତି।
ଏ ଯୋଉ ଥିଲା ଏ ଭାଇଆଣୀ ଯୋଉ ଥିଲେ, ସେ ଭାଇଟା ଖାଲି
ମୋର ରାଗ, ମିଠା, ଖଟା ସବୁ ଯାଉଛି।
ହଁ, ମତେ ରାଗ।
ଦେଖନ୍ତୁ, ଗଲେ ଏବେ ବେସର ବାଟୁଛି। ଆଜି ଆମର ହବ ଗାଁର ଦେଶୀ ତରକାରୀ, ମାନେ ଗାଉଁଲିଆ ତରକାରୀ। ଧୀରେ ଧୀରେ ହବ ଗାଉଁଲିଆ ତରକାରୀ। ଆଜି ପୁରା ଜମିବ ତରକାରୀଟା। ବେସର ଶିଳ।
ସେଇଟା କ'ଣରେ?
ଏଇଟା।
ହଁ।
ଏଇଟା ଗୁଳା।
ଗୁଡ଼ା।
ହଁ।
ଶିଳ, ସେଇଟା ଗୁଡ଼ା। ଏଠି ଆମ ଏଇଟା ଆମ ବାଜୁ ରୁମ୍ରେ ଅଛି ତ ଆମର ଆଣିକି ବେସର ବାଟା ହେଉଛି। ଶିଳରେ ବେସର ବାଟିକି ତରକାରୀ କଲେ ତାର ଟେଷ୍ଟ ଟିକେ ଅଲଗା ଟାଇପ୍ର ଅଛି, ଟିକେ ମଜା ଲାଗୁଛି ନାଇଁ କି?
ହଁ।
ବର୍ତ୍ତମାନ ମୁଁ ଏବେ ଶୋଇକି ଉଠିଲି। ରାତି ପାଲି କରିକି କାମରୁ ଆସିଥିଲି ତ ମୁଁ କେତେବେଳେ ଶୋଇଲି? 10ଟା ବେଳେ ଶୋଇଲି, ଏବେ 4:30 ହେଲାଣି ଉଠିଲି।
क्या?
ରାତି ପାଲି କଲାବେଳେ ଶୋଇଯିବ, ନିଦ ଭାଙ୍ଗୁନି।
पैतलो पैतलो क्या क्या क्या?
ହାଲିଆ ପ୍ରବଳ, ନାଇଟ୍ କଲେ ପ୍ରବଳ ହାଲିଆ ଲାଗୁଛି।
ଦେଖିଆ ଶହେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଭାଜି ଭାଜି କିଛି ନାହିଁ, ଯିଏ ମାର୍କେଟ ଟିକେ ଯିଏ ଭାଜି ଭାଜି ଟିକେ ଧରିକି ଆସିବା।
କଣ କରୁଛ କି?
ରାତି ପାଲି କରି ଶୋଇଥିଲେ ବୟସ ମଧ୍ୟ ଅଲଗା ହେଇଯାଉଛି।
ମନ୍ତ୍ର ପଢୁଛ?
ବର୍ତ୍ତମାନ ମୁଁ ମାର୍କେଟ ଯାଇକି ପଳେଇ ଆସିଲି। ଆଉ ମାର୍କେଟରେ କ'ଣ ସବୁ ଆଣିଛି ଦେଖୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏତେ ସବୁ ଜିନିଷ ମୁଁ ଧରି ଆସିବ, ସେତିକି ଭାଜି ଧରି ଆସିବାକୁ ପଡ଼ିଲା। ଦେଖନ୍ତୁ, ମୁଁ ସେତିକି ଭାଜି ଧରି ଆସିଛି।
ଅଟା କେତେଟା?
ଅଟା 18 ଟଙ୍କା। ତା ପାଖରେ 20, ଅଧ କିଲୋ 20, ଆ ପାଖରେ ଅଧ କିଲୋ 18। କୋବି କେତିକି ନେଉଛି?
ଫୁଲକୋବି। କୋବି।
ଫୁଲକୋବି ଅଧ କିଲୋ 30, କିଲୋ 60, କୋଉଠି 60, କୋଉଠି ଏତିକି।
ପିଆଜ।
ଆଉ ପିଆଜ କିଲୋ 60।
ପିଆଜ କିଲୋ 60?
କୋଉଠି 60, କୋଉଠି 70 ଏମିତି।
ଛୋଟ ଛୋଟ ପିଆଜ।
ହୁଁ, ଛୋଟ ଅଛି, ବଡ଼ ଅଛି। ମୁଁ ଛୋଟ ପିଆଜ ଧରି ପଳେଇ ଆଇଲି।
ଟମାଟୋ।
ଟମାଟୋ କିଲୋ 20। ଗୁପଚୁପ୍ ପାର୍ଟି ହେବ। ଦେଖନ୍ତୁ, ଆମେ କେମିତି ଗୁପଚୁପ୍ ପାର୍ଟି ବନଉଛୁ। ସେଠି ରୋଷେଇ ଚାଲିଛି। କାମକୁ ଯିବା, ରାତି ପାଲି କାମ ଅଛି, ରାତି ପାଲି କାମକୁ ଯିବା। 7ଟାରେ ଗାଧୁଆ ପାଧୁଆ କରିବା, ଖାଇବା ପିଇବା କରିକି କାମକୁ ଯିବା। 7ଟା, ରାତି 7ଟା ଗଲେ ସକାଳ 7ଟା କାମରୁ ଆସିବାକୁ ପଡ଼ିବ। ବହୁତ କଷ୍ଟରେ ଭାଇ ସୁରତ କାମ। ରାତି ପାଳିଲା କଷ୍ଟ, ନହେଲେ କିଛି କଷ୍ଟ ନାହିଁ। 12 ଘଣ୍ଟା ଏତେବେଳୁ ସେତେବେଳୁ ହେଲା ପୁରା ଗୋଡ଼ ହାତ ବ୍ୟଥା ହେଇଯାଉଛି। ଏବେ କ'ଣ ଭାଜିବ?
ଏବେ ଫୁଲକୋବି ଭାଜିବି।
ଫୁଲକୋବି ଭାଜିବ?
ହଁ।
ଫୁଲକୋବି ଭାଜିବ, ଅଟା ପିଠା ଦୁଇଟା କରିଦେବ।
ହଁ।
ଅଟା କାହା ପାଖରେ କେତିକି ଅଛି?
ଏଇଟା ଭଲ ଅଟା ନା?
ଏଇଟା ରାଜବାଡ଼ି ଅଟାଟା ଭଲ ଅଟାଟା। ମୁଁ ତାକୁ ପଚାରିଲି କି ଅଟା, କହିଲା ସେଇଟା ରାଜବାଡ଼ି ଅଟା।
କି ଅଟା?
ରାଜବାଡ଼ି।
ରାଜବାଡ଼ି ଅଟା।
ଭଲ ଅଟାଟା ଖାଇବା ଦେଖିବା କେମିତି ଲାଗୁଛି।
ଦେଖିଲି ଜାଣିଲି ଆଉ।
ତ ଫ୍ରେଣ୍ଡ, ବର୍ତ୍ତମାନ ଏବେ ଆମର ଗୁପଚୁପ୍ ପାର୍ଟି ହେବ। ଚାଲନ୍ତୁ ଗୁପଚୁପ୍ ପାର୍ଟି ଷ୍ଟାର୍ଟ କରିବା। ଖୋଲା ହେଇନି ଆହୁରି କେତେ ଲୋକ ଆହୁରି। ଏବେ ସବୁ 5ଟା ହେଲେ ଏଇଠି ମାର୍କେଟ ଖୋଲା ହେଉଛି।
राजा जी अपनी शक्तियों का पूरा इस्तेमाल कर रहे हैं।
ମାର୍କେଟ ବ୍ଲଗିଂ ଗୋଟେ ଦିନ କରିବାକୁ ପଡ଼ିବ। ମାର୍କେଟ ବ୍ଲଗିଂ କରିନି, ପୁରା ଖୋଲା ହେଇନି ଏଇଠି। ଦିନ ପାଇଲେ କୋଉ ଦିନ ପଡ଼ିଲେ ମାର୍କେଟ ବ୍ଲଗିଂ ନଦେଲେ ଯେଦିନ ମାର୍କେଟ ବ୍ଲଗିଂ ଟିକେ କରିବାକୁ ପଡ଼ିବ। ଫୁଲକୋବି ଦେଖିଲା ବେଳକୁ ଦେଖିକି କରିଦେବ, ପୋକ ବାହାରୁଛି ହେଲା।
କହ।
ତ ଫ୍ରେଣ୍ଡ, ଆପଣମାନେ ଯଦି କେବେ ଫୁଲକୋବି ଧରି ଆସନ୍ତି, ତ ଫୁଲକୋବି କାଟିକି ତାକୁ ହଳଦୀ ପାଣିରେ ପକେଇକିରି କିଛି ସମୟ ରଖିବେ। ତାପରେ ଭଜା କି ତରକାରୀ ଯାହା କରିବା କଥା କରିବେ, କାହିଁକିନା ସେଥିରେ ପୋକ ବାହାରୁଛି ସବୁ ଭାଜିରୁ।
ଟମାଟୋ।
ହାଁ,
ଟମାଟୋ ପୁରା ଲାଲ ଲାଲ ଦେଖାଯାଉଛି।
ଟମାଟୋ ଲାଲ ଲାଲ ଦେଖାଯାଉଛି। ସେ ଏବେ ସେ ଟମାଟୋ ତା ନାରୀରେ ପକାଉଥିଲା, ମୁଁ ଧରି ଆଇଲି। ମୋତେ ପଚାରିଲା, କହିଲା ଆଗରେ କେତେ ଟଙ୍କା ପଚାରିଲୁ? ମୁଁ କହିଲି ପଚାରିନି, ମୁଁ ଡାଇରେକ୍ଟ ତୋ ପାଖକୁ ଆଇଲି।
ହୁଁ। ସେ କେତେ ଟଙ୍କା ନେଲେ?
ଏତେ ଅଧ କିଲୋ, କିଲୋ 20, କାହା ପାଖରେ 20, କାହା ପାଖରେ 15।
10 ଟଙ୍କା।
ମାର୍କେଟ ବରାବର ଖୋଲା ହେଇନି ତ ପୁରା। ତାପରେ ରାତି ପାଇଲେ କାମକୁ ଯିବା ନା, ଟାଇମ୍ ହେଲାଣି, ବେଶୀ ଟାଇମ୍ ବୁଲେଇଲେ ହେବନି।
ହୁଁ। ଭାତ।
ତ ଫ୍ରେଣ୍ଡ, ବର୍ତ୍ତମାନ ଏବେ ଆମର ଭାତ ହେଇଗଲା। ଗେଲୁ ଏବେ ଭାତ ଗାଳିବେ। ଏବେ କେମିତି ଭାତ ଗାଳୁଛି ଦେଖନ୍ତୁ, ଆପଣ ଦେଖନ୍ତୁ ଫ୍ରେଣ୍ଡ। ଇଏ ହେଉଛି ଆମର ଭାଜି ରଖିବା ଷ୍ଟାଣ୍ଡ। ଦେଖନ୍ତୁ, ସୁରତର ପ୍ରାୟ ଲୋକ ଘରେ ଏମିତି ଷ୍ଟାଣ୍ଡ ଥାଉଛି ଭାଜି ରଖିବା ପାଇଁ। ତାର ଅଲଗା ଅଲଗା ଷ୍ଟାଣ୍ଡ ଅଛି। ଏଇଟା ଟିକେ ମୁଁ ଧରି ପଳେଇ ଆସିଛି, ମୋତେ ଏଇଟା ଭଲ ଲାଗିଲା ହେଲେ। ଏଠି ଆମର ଟମାଟୋ। ଫ୍ରେଣ୍ଡ, ବର୍ତ୍ତମାନ ଆମର ଗୁପଚୁପ୍ ପାର୍ଟି ପାଇଁ ବୋଲି ସବୁ ଆୟୋଜନ ଚାଲିଛି। ଦେଖନ୍ତୁ, ମୁଁ ପାର୍ସଲ ଧରି ପଳେଇ ଆସିଛି, କାହିଁକିନା ସେଠି ସମୟ ନାହିଁ ସେଠି ଯାଇ ଖାଇବା ପାଇଁ ବୋଲି। ପାର୍ସଲ ଧରି ପଳେଇ ଆଜି ଗୁପଚୁପ୍ ପାର୍ଟି କେମିତି ହେଉଛି ଦେଖିବା। ପୁରା ମଜାମସ୍ତି ବୋବାଲ ହେବ ଆଜି ଗୁପଚୁପ୍ ପାର୍ଟିଟା। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ବର୍ତ୍ତମାନ ଗୁପଚୁପ୍ ପାର୍ଟି ଚାଲିବ। ବାହାରେ ଖାଇବା ମତ ଅପେକ୍ଷା ବାହାରେ ଖାଇଲେ ଯେତିକି ଭଲ, ଘରେ ମଧ୍ୟ ଖାଇଲେ ମଧ୍ୟ ସେତିକି ଭଲ ଲାଗୁଛି। ପାର୍ସଲ ଆଣିକି ଖାଇବ, ମଜାମସ୍ତି କରିକି ଖାଇବ। ଗେଲେ ଯଦି ଆଜି ଗୁପଚୁପ୍ ଖାଇବ, ତାକୁ 5 ଟଙ୍କା ଗୋଟେ ମିଳିବ। ଖାଇପାରିବେନି?
नहीं।
ହାଁ, ଖାଇଲେ ତ ଭଲ କଥା। 5 ଟଙ୍କା ମିଳିବ। 20 ଟଙ୍କାରେ ଗୁପଚୁପ୍ ଖାଇବ, 5 ଟଙ୍କା ନେବ, କମ୍ ମିଳିବ।
ଆଉ ତମେ କଣ ଦବ? ଏଇଟା 500 ଟଙ୍କା ନେଇଛି।
କାହିଁରେ?
ବେଗରେ ଅଛି।
ବେଗରୁ କାଢ଼ି ନେଇଯିବ।
ହୁଁ।
ଏବେ ଖୋଜିଲା, ମୁଁ ତାଠୁ ଧରିକି ଆଇଲି। ତାର ଫାଷ୍ଟ ଗରା ଖାଉଛି ମୁଁ। ମାନେ ସେ ପାଣି ଟିକେ ପକେଇକି ଘାଣ୍ଟ, ପାଗଟା ଭଲ ହେବ। ବାସ୍ ବାସ୍ ବାସ୍, ବେଶୀ ହେଇଗଲା। ଲୁଣ ପଡ଼ୁଛି ନା କି?
ଲୁଣ ପକେଇ।
ପଡ଼ୁଛି, ଏସବୁ ପକେଇ ଦେଇଛି ଯେ। ପଡ଼ୁଛି ଲୁଣ।
अरे देवा, ये गड़बड़ है
ଜାଣିପାରୁନି କଣନି ମା।
ସେ ଗେଲୁ ପାଇଁ ଆଜି ମୁଁ ଗୁପଚୁପ ବାଲା ହେଇଯିବି। ଦେଖିବା ଗେଲୁ କେତିକି ଗୁପଚୁପ ଖାଇପାରୁଛନ୍ତି। ଯଦି ଗେଲୁ ଏତିକି ଗୁପଚୁପ ଖାଇବ, ତାକୁ 5 ଟଙ୍କା ଇନାମ ମିଳିବ। ଖାଇପାରିବନି? ପାଣୀପୁରୀ ବାଲା ମାନେ ଝିଅ ପିଲାମାନେ ପୁରା ପେଟ ଫୁଲ୍ କରି ଭାତ ଖାଇଲା, ପେଟ ଫୁଲ୍ କରି ଖାଇପାରୁଛନ୍ତି। କିନ୍ତୁ ଆମର ମ୍ୟାଡ଼ାମ୍ 10ଟାରୁ ଅଧିକ ଖାଇପାରୁନାହାନ୍ତି। ଯଦି 20 ଟଙ୍କାର ପାଣିପୁରୀ ଖାଇଲେ ତାକୁ 5 ଟଙ୍କା ଇନାମ ମିଳିବନି? 12 ଘଣ୍ଟା କାମ କଲେ 5 ଟଙ୍କା ହେଉଛି।
700 ଟଙ୍କା କହୁଛ, 500 ଟଙ୍କା କହିଲି।
କାହାର 500, କାହାର 700। ପାଣିପୁରୀ ବାଲା ମାନେ ଏମିତି ଦେଉଛନ୍ତି ବନେଇକି। ଫାଷ୍ଟ ପାଣିପୁରୀ ମତେ ଦେ। କେମିତି ଲାଗୁଛି? ଭଲ ହେଇଛି। ପାଣିପୁରୀ ବାଲା ମାନେ ଏମିତି ଦେଉଛନ୍ତି ବାହାରେ। ଫଟାଫଟ କୁହ। ମିଠା ରାଗ ଲାଗୁଛି? ଆମିଳି ଲାଗିଲେ ଭଲ ନା। ଆମେ ଟିକେ ଟ୍ରାଏ କରିଦେବା ଗୋଟେ, ଦେଖିବା କେମିତି ଲାଗୁଛି। ଖଟାଟା ଏଇଟା ପ୍ରଥମେ ପାଣିପୁରୀଟା ଫାଟି ଯାଇଛି, ପାଣି ଏତେ ସେତିକି ରହୁନି, ଟିକେ ସାଇଡ଼୍ ରଖିବା, ନାଇଁ ଚଳେଇଦେବା ଆଉ। ଭଲ ହେଇଛି, ଭଲ ମଜା ଲାଗୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗଲୁ ପାଣିପୁରୀ ଖାଇବାରେ ହାରିଗଲେ। 500 ଟଙ୍କା ତାର ଗଲା, ଲସ୍ ହେଇଗଲା, ଖାଇପାରିଲେନି। ସେ ପାଣିପୁରୀ ରହିଲା ଦେଖନ୍ତୁ, 10 ଟଙ୍କାର ଅଧିକ ଖାଇପାରୁନି।
ଯଦି
ପାଣିପୁରୀ ଯେଉଁ ବିକା ହେଉଛି ନାରୀ ଚାରିଆଡ଼େ ଦେଖିବ, ମାନେ ଠେଲା ଗାଡ଼ିରେ ନାରୀ କୁହାଉଛି। ଝିଅ ପିଲାଙ୍କର ପ୍ରବଳ ଭିଡ଼ ପାଣିପୁରୀ ଖାଇବାରେ। ମାନେ ଝିଅ ପିଲାଙ୍କ ପାଣିପୁରୀ ଖାଇବା ଯେତିକି ଇଣ୍ଟରେଷ୍ଟ, ପୁଅ ପିଲାଙ୍କର ସେତିକି ଇଣ୍ଟରେଷ୍ଟ ନଥାଉଛି। କାହିଁକି ଝିଅ ପିଲାମାନେ ଟିକେ ବେଶୀ ଖଟା ଖାଇବାକୁ ପସନ୍ଦ କରନ୍ତି, ତ ସେଥିପାଇଁ ପାଣିପୁରୀ ଅଧିକ ସେମାନେ ଖାଆନ୍ତି। ତ ଫ୍ରେଣ୍ଡ, ବର୍ତ୍ତମାନ ପାଣିପୁରୀ ଖିଆ ସରିଲା।
ପୁରା କମ୍ପ୍ଲିଟ୍ ହେଇଗଲା ଆମର ପାଣିପୁରୀ ଖିଆ।
ଖତମ। Bye bye, tata, good bye.
ବଡ଼ ପୋକ ଗୋଟେ ଫୁଲକୋବିରେ ଥିଲା, ଏ କୋବିରେ। ତ ସେଥିପାଇଁ ଆପଣମାନେ ଯଦି କେବେ ଫୁଲକୋବି ଧରି ଆସୁଛନ୍ତି, ତ ଟିକେ ତାକୁ ଭଲ ଟିକେ ଦେଖାଦେଖି କରିକି ତାକୁ ଭଜାକି ତରକାରୀ କରିବେ କାଟିକିରି। ଗୋଟେ ଡାଙ୍ଗଡ଼ି ଆଣିଲ। ବାପରେ, କେତେ ବଡ଼ ହେଇଛି ପୋକରେ ପୋକ। ସେଥିପାଇଁ ଦେଖନ୍ତୁ କେତେ ବଡ଼ ପୋକ ଗୋଟେ ହେଇଛି।
ମୁହଁରେ ଆଣୁନ ହେଲା।
ତ ଫ୍ରେଣ୍ଡ, ଏବେ ଗେଲୁ ଡରେଇବା ପୋକଟା।
No, no, no.
ପୋକ ସେ ଦେଖି ସେ ଡରୁଛି, ସେ ଧାଉଁଛି ସେପଟେ ଧାଇଁ ଧାଇଁ ଆସେ। ସେ ପୋକ ଯଦି ମଣିଷ ଖାଇବ, ତାର ମଣିଷ ଶରୀର କ'ଣ ହେବ? କିନ୍ତୁ ଆରାମରେ ସେ ଡାଳରେ ସେ ସେତେବେଳକୁ ଯାଉଛି, ଦେଖନ୍ତୁ କେମିତି ଖେଳୁଛି। ନାଇଁ, ଆଉ କ'ଣ କରିବା ଏବେ?
ପକଉନ।
ଛୋଟିଆ ହେଇଛି ପୋକଟା, ବହୁତ ବଡ଼ ପୋକ ଗୋଟେ। କିନ୍ତୁ ଆରାମରେ ସେ ଡାଳ ଦେଲେ ସେ ଡାଳ ଉପରେ କେମିତି ଚଢ଼ୁଛି ଦେଖ। ଆହା ହା, କେତେ ବଡ଼ ହେଇଛି କୁଆଡ଼େ।
ତମେ ରଖୁନ ଏ ମତେ।
ମୁହଁଟା କେମିତି ଦଉଛି ଗୋଟେ, ମୋ ଆଡ଼େ ଆଉଛି।
ଆରେ ତମେ ରଖ ହେ, ମୁଁ ସେ ଦେଖିଲେ ବେଶୀ ଭୟ।